ସାର୍ କହିଲେ ଆପଣମାନଙ୍କ ପାଇଁ ବହୁତ ଶୀଘ୍ର ଆମେ କାର୍ଗିଲ ବସ୍ତିରେ ଗୋଟେ I checkup camp କରିବା କେବଳ ମା ମାନଙ୍କ ପାଇଁ। ଆମେମାନେ ରକ୍ଷା ପାଇବା। ସେଣ୍ଟ୍ରାଲ ବ୍ୟାଙ୍କର ମ୍ୟାନେଜର ମ୍ୟାଡ଼ାମକୁ ମୁଁ ଡାକିଥିଲି, କିନ୍ତୁ ତ୍ରିନାଥ ସାର୍ ଆସିଛନ୍ତି। ଜାଣିଛ ନା ନାଇଁ ମା ମାନେ, ତମ ଖାତା ବୋଧେ ସେଇଠି? ଆମେ ସାର୍ଙ୍କୁ ଏଇଥିଲାଗି ଡାକିଛୁ, ମା ମାନେ ସଦାବେଳେ ଯେମିତି ପରିବାରରେ ଖାଇବାକୁ ଦେଲା ବେଳକୁ ସବୁତକ ବାଢ଼ିକି ଦେଇଥିବେ। ଘରେ ଯେତେ ଲୋକ 5 ଜଣଙ୍କ ପାଇଁ ରୋଷେଇ ହେଇଛି, ଯଦି 10 ଜଣ ଆସିଲେ ସେ ତରକାରୀରେ ପାଣି ମିଶୁ ପଛେ, ଗରମ ପାଣି ଆଉ ହଳଦୀ ଗୁଣ୍ଡ ଲଙ୍କା ଗୁଣ୍ଡ କିନ୍ତୁ ସବୁ ବାଢ଼ିଦେବେ। ନିଜ ପାଇଁ ପିଆଜ, ଲୁଣ, ଲଙ୍କା, ଟମାଟୋ ଚକଟା ହେଲେ ଚଳିବ। ସେମିତି ଆମେ ଚାଉଳ ଡବାରେ, ପାମ୍ପଡ଼ ଡବାରେ, ବିରି ଡବାରେ ଟଙ୍କା ଲୁଚେଇକି କି ମୁଠି ଚାଉଳ ଥୋଇଲେ ବି ନିଜ ପାଇଁ ଶାଢ଼ୀ କେବେ କିଣୁନା, ନିଜର ହେଲ୍ଥ କାର୍ଡ କରୁନା, ନିଜ ପାଇଁ କେବେ ଯାଇକି ଗୋଟେ ନିଜର ହାର୍ଟ, ନିଜର ବ୍ଲଡ ଟେଷ୍ଟ ଏଇଟା କେବେ ରୁଟିନ୍ ୱାଇଜ୍ ଆମେ କରୁନା। ନିଜର ଭବିଷ୍ୟତ କଥା ମଧ୍ୟ ଆମେ କେବେ ଚିନ୍ତା କରୁନା। ସଦାବେଳେ ଆମେ କହୁ, ମୋ ସ୍ୱାମୀ ଅଛି ତ ମୋର କ'ଣ ଆଉ ଦରକାର, ମୋର ପିଲାମାନେ ଅଛନ୍ତି, ମୋ ପିଲା ପାଠ ପଢ଼ିକି ଭଲ ମଣିଷ ହବ ତ ମୋର ଆଉ କ'ଣ ଦରକାର। କିନ୍ତୁ ତାପର ଅବସ୍ଥା କ'ଣ ହୁଏ ଆମେମାନେ ସମସ୍ତେ ଜାଣିଛେ। ନିଜର ଯେତିକି କମ୍ ପଇସା ରୋଜଗାର ହେଉଛି ତା ଦେହରୁ କିଛି ବି ବଞ୍ଚେଇକି କିଭଳି ଭାବରେ ନିଜର ଭବିଷ୍ୟତ ଯୋଉଟାକି ବୁଢ଼ୀ ବୟସରେ ଆମକୁ କାମରେ ଦେବ, ସେଥିପାଇଁ ଆମେ ତ୍ରିନାଥ ସାର୍ଙ୍କୁ ଡାକିଛୁ।
ଆରେ ଷ୍ଟାର୍ଟ ହେଲାଣି। ଯାଅ ଯାଅ ଯାଅ, ଆମେ ତିନି ଜଣ ଯାଉଛୁ, ଅରୁଣ ମୁଁ ପମ୍ପୁ ହେଲା।
ତ୍ରିନାଥ ସାର୍ ମଧ୍ୟ କହିବେ। ମୁଁ ଏବେ ଅନୁରୋଧ କରିବି ବିଭୂତି ସାର୍ଙ୍କୁ।
ନା ନା।
ଆଜିକାଲି ସମାଜରେ ଗଣମାଧ୍ୟମ ହେଉଛି, ଗଣମାଧ୍ୟମ ଏବଂ ସାମାଜିକ ଗଣମାଧ୍ୟମର ଭୂମିକା ହେଉଛି ଅତି ଗୁରୁତ୍ୱପୂର୍ଣ୍ଣ। ପ୍ରତ୍ୟେକ ସମୟରେ ମହିଳାମାନଙ୍କର ଅଧିକାରକୁ ନେଇକି ମହିଳାମାନଙ୍କୁ କୋଉଭଳି ଭାବରେ ସମାଜରେ ବଞ୍ଚିବା କଥା, ଯେଉଁ ପାରାମିଟର ଯେଉଁମାନେ ତିଆରି କରିଛନ୍ତି ସେ କଥା ନ କରିକି ଆମେମାନେ ମଧ୍ୟ ମର୍ଯ୍ୟାଦା ଆଉ ସମ୍ମାନର ସହ ପ୍ରତ୍ୟେକ କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିବୁ, ବଞ୍ଚିବୁ।
ହଁ ହଁ ହଁ।
ଆଉ ଗଣମାଧ୍ୟମ କ'ଣ କରିବା ଦରକାର, ସେଥିପାଇଁ ମୁଁ ଅନୁରୋଧ କରିବି ସାର୍ କରିବା ପାଇଁ।
ଧନ୍ୟବାଦ ମୀରା ମ୍ୟାଡ଼ାମ। ମଞ୍ଚାସୀନ ଅତିଥି, ମୋର ସଖାର ସହଯୋଗୀ ବନ୍ଧୁ, ଗଣମାଧ୍ୟମ ପ୍ରତିନିଧି ଏବଂ ମୋ ସାମ୍ନାରେ ଉପସ୍ଥିତ ମା ମାନେ, ପ୍ରତିବର୍ଷ ମାର୍ଚ୍ଚ 8ରେ ମହିଳା ଦିବସ ପାଳନ କରାଯାଉଛି। ଏଇଥିପାଇଁ ପାଳନ କରାଯାଉଛି ଯେ ମହିଳାମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ। କିନ୍ତୁ ପରିବର୍ତ୍ତିତ ସମୟ ସହିତ ମହିଳାମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇସାରିଛନ୍ତି, ଏଟାକୁ ଆମେ ସମସ୍ତେ ସ୍ୱୀକାର କରିବା। ଗଣମାଧ୍ୟମ କଥା ଯଦି ଆମେ କହିବା, ତାହେଲେ ମୁଁ ପାଖାପାଖି 25 ବର୍ଷରୁ ଅଧିକ ସାମ୍ବାଦିକତା କ୍ଷେତ୍ରରେ ଜଡ଼ିତ ଅଛି।
କଣ କରିବି ପାଣି?
ଯେତେବେଳେ ମୁଁ ଆରମ୍ଭ କରିଥିଲି, ସେତେବେଳେ ଓଡ଼ିଶାରେ
ପାଣିଟା ହଟେଇଦେବି ନା କଣ?
ନା ନା ନା।
କେବଳ ଦୂରଦର୍ଶନ ଚ୍ୟାନେଲ ଥିଲା, DD ମାଧ୍ୟମରେ ଲୋକମାନେ ଦେଖିବାର ସୁଯୋଗ ପାଉଥିଲେ।
ଆପଣ ଆପଣ।
ଯେତେବେଳେ ETVରେ ମୁଁ ଜଏନ୍ କଲି, ସେତେବେଳେ ଲୋକମାନେ ଧୀରେ ଧୀରେ ଗଣମାଧ୍ୟମ ବିଷୟରେ ଜାଣିଲେ, ସ୍ୟାଟେଲାଇଟ୍ ଗଣମାଧ୍ୟମ ବିଷୟରେ ଜାଣିଲେ।
ସେ ଶାଢ଼ୀ ମ୍ୟାଡ଼ାମ ବି ଦେଇନାହାନ୍ତି ବୋଧେ ବାବା। କାଉନସିଲର ଦେଲେନି? କାଉନସିଲର ବି ଦେଇନାହାନ୍ତି ବୋଧେ।
ସେହି ସମୟରେ
ନା, ଗୋଟେ ଦିଟା ନବା।
ମହିଳାମାନଙ୍କର ଉନ୍ନତି ପାଇଁ, ମହିଳାମାନଙ୍କର କ୍ଷେତ୍ରରେ ଘଟୁଥିବା ସମସ୍ୟା ସମ୍ପର୍କରେ ଗଣମାଧ୍ୟମରେ ଧୀରେ ଧୀରେ ଲୋକମାନେ ଜାଣିଲେ, ଟେଲିଭିଜନ ମାଧ୍ୟମରେ।
ମୁଁ Doctor Siddharth Shankar Ray, CMMO, BMC hospital.
Sir, କ'ଣ କହିବେ, ଆଜି ଏତେ ସୁନ୍ଦର ପ୍ରୋଗ୍ରାମଟେ ଅନୁଷ୍ଠିତ ହେଲା, ଆପଣ କ'ଣ ଶିକ୍ଷା ଦେଲେ, ମା ମାନେ କ'ଣ ଆପଣଙ୍କୁ କହିଲେ?
ମାଆମାନଙ୍କୁ ବେସିକାଲି ଆମେ ସ୍ତ୍ରୀ ଲୋକମାନଙ୍କର ଯେଉଁ ପ୍ରକାର ରୋଗ ଗୁଡ଼ାକ, ସେକ୍ସୁଆଲି ଟ୍ରାନ୍ସମିଟେଡ଼ ଇନଫେକ୍ସନ୍ ହେଉ, ଅନ୍ୟାନ୍ୟ ରୋଗ ହେଉ, ସେ ପାଇଁ ଆମର ସବୁ BMC hospital ସବୁ ପ୍ରକାର ସୁବିଧା ଅଛି। ତେଣୁ ସେମାନଙ୍କୁ ଆମେ ବୁଝେଇଲୁ ଯେ ଯାହା ଯାହା ଏଇ ଏଇ ସିମ୍ପଟମ୍ସ ହେଲେ ସେମାନେ ଆମ ପାଖକୁ ଆସିବେ। ଆମର ସେଠି ସମସ୍ତ ପ୍ରକାର ପରୀକ୍ଷା ଆଉ ଚିକିତ୍ସା ପାଇଁ ଗଭର୍ଣ୍ଣମେଣ୍ଟ ସୁବିଧା କରିଛି। ତେଣୁ ସେଠୁ ସେମାନେ ସବୁ ପ୍ରକାର ଚିକିତ୍ସା ପାଇପାରିବେ। ଆଉ ଜଣେ ଆମେ ଲେଡ଼ିଜ୍ ସ୍କିନ୍ ଆଉ ଭିଡି ଡାକ୍ତର ଜଣେ ଆମର ଖୁବ୍ ଶୀଘ୍ର ଜଏନ୍ କରୁଛନ୍ତି। ତେଣୁ ସ୍ତ୍ରୀ ଲୋକମାନଙ୍କୁ ଯାଇ ସେଠାରେ ତାଙ୍କର ସେକ୍ସୁଆଲ୍ ଟ୍ରାନ୍ସମିଟେଡ଼ ଡିଜିଜ୍ ବିଷୟରେ ଡିସ୍କସ୍ କରିବା ପାଇଁ ସେମାନଙ୍କୁ କିଛି ପ୍ରୋବ୍ଲେମ୍ ହେବ ନାହିଁ।
ସାର୍, ଆମେ ଦେଖୁଥିଲୁ ଆପଣ ଆସିବା ପୂର୍ବରୁ ଗୋଟେ ଘୋଷଣା କରିଦେଇକି ଆସିଲେ, ଯାହା ମୀରାମା ସମସ୍ତଙ୍କ ସାମ୍ନାରେ କହିଲେ, କ'ଣ ଦେଖିଲେ?
ହଁ, ସେଇଟା ଆମେ ଚାହୁଁଛୁ ଯେ ଏଠି ଗୋଟେ ମାଆମାନଙ୍କ ପାଇଁ ଗୋଟେ ନେଗ୍ଲେକ୍ଟେଡ଼ ହେଇକି ରହିଯାଆନ୍ତି ସେମାନେ, ଘରେ ସବୁ କରନ୍ତି, ଡାକ୍ତରଖାନା ତାଙ୍କୁ କେହି ନିଅନ୍ତି ନାହିଁ। ତେଣୁ ତାଙ୍କ ପାଇଁ ଆମେ ଏଠାରେ ଗୋଟେ I checkup camp ଭଳିଆ କରି ସବୁ ମାଆମାନଙ୍କର ଥରେ I checkup କରିବା ପାଇଁ ଆମେ ବନ୍ଦୋବସ୍ତ କରିବୁ।
ସାର୍, କହିପାରିବେ କି ଏଇଭଳିଆ ଗୋଟେ ଯେଉଁ ପ୍ରୋଗ୍ରାମ ରହିଛି, ଏଇଭଳିଆ ଅନୁଷ୍ଠିତ ହେବା ଦରକାର ପ୍ରତି କ୍ଷେତ୍ରରେ, ଆଉ ଏଇଭଳିଆ ସଚେତନତା କରାଯିବା ଦରକାର?
ନିଶ୍ଚୟ। ନିଶ୍ଚିତ ହେବା ଦରକାର। ତା ଦ୍ୱାରା ଯେଉଁମାନେ ଘରେ ରହିଯାଉଛନ୍ତି ସେମାନେ ସଚେତନ ହେବେ ଯେ ତାଙ୍କ ପାଇଁ କ'ଣ ସୁବିଧା ଅଛି, ତାଙ୍କ କେଉଁ କେଉଁ ସୁବିଧା ସେମାନେ ପାଇପାରିବେ ଆଉ କେଉଁଠି ଗଲେ ପାଇପାରିବେ। ତାହେଲେ ତାଙ୍କୁ ବହୁତ ଜାଗା ବୁଲିବାକୁ ପଡ଼ିବନି, ସିଧା ସିଧା ଆମ ପାଖକୁ ଆସି ସୁବିଧା ପାଇପାରିବେ।
ଏ ପ୍ରୋଗ୍ରାମଟିକୁ ସଖା ଦ୍ୱାରା ଅନୁଷ୍ଠିତ।
ସଖା ଦ୍ୱାରା ଅନୁଷ୍ଠିତ ହେଇଛି, ବହୁତ ଭଲ ହେଇଛି ପ୍ରୋଗ୍ରାମ୍। ବହୁତ ଭଲ ନମ୍ବରରେ ମାଆ ମାନେ ଆସିଛନ୍ତି।
ଆଉ ପ୍ରୋଗ୍ରାମଟି ଭଲ ସକ୍ସେସ୍ ହେଇଛି।
ଆଜି ସଖା ଦ୍ୱାରା ଅନୁଷ୍ଠିତ ଗୋଟେ ପ୍ରୋଗ୍ରାମ ହେଇଥିଲା, ଯେଉଁଟା ଆମେ ଦେଖିଲୁ ମା ମାନେ ଅନେକ କ୍ଷେତ୍ରରେ ଆସିଛନ୍ତି। କ'ଣ ଥିଲା ପ୍ରୋଗ୍ରାମ?
ନମସ୍କାର ସମସ୍ତଙ୍କୁ। ସମସ୍ତେ ଜାଣିଛନ୍ତି କି ଯେମିତି ସଖା ଟ୍ରାନ୍ସଜେଣ୍ଡର କିନ୍ନର ସମୁଦାୟ ଏବଂ ସମାଜରେ ଥିବା ଆର୍ଥିକ ଶ୍ରେଣୀରେ ଦୁର୍ବଳ ଏବଂ ଅନ୍ୟ ମାର୍ଜିନାଲାଇଜ୍ କମ୍ୟୁନିଟି ପାଇଁ ବିଭିନ୍ନ ସମୟରେ ବିଭିନ୍ନ କାମ କରିଆସିଛି। ତ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମେମାନେ ଓମେନ୍ସ ଡେ ପାଳନ ନ କରିକି ଓମେନ୍ସ ଡେର ସେଲିବ୍ରେସନ୍ ୱିକ୍, ଆମେ ୱିକ୍କୁ ସେଲିବ୍ରେସନ୍ କରୁଛୁ। ତ ପ୍ରତ୍ୟେକ ବର୍ଷ ଭଳି ଆଖପାଖ ଅଞ୍ଚଳରେ ଥିବା ମାଆମାନେ, ବିଭିନ୍ନ କ୍ଷେତ୍ରରେ ପାରିଦର୍ଶିତ ଲାଭ କରିଥିବା ମାଆମାନଙ୍କୁ ନେଇକି ଏ କାର୍ଯ୍ୟକ୍ରମଟି ହେଉଛି ଏବଂ ଆମ ସହିତ ଅତିଥି ହିସାବରେ ଅଛନ୍ତି ମ୍ୟୁନିସିପାଲିଟି ହସ୍ପିଟାଲର ଚିଫ୍ ମେଡ଼ିକାଲ ଅଫିସର ଥିଲେ, ଆମ ପାଖରେ ଅଛନ୍ତି ମାଧ୍ୟମର ଯିଏ କାଉନସିଲର ଅନିମା ମ୍ୟାଡ଼ାମ୍, ଆମ ସହିତ ନିକଟସ୍ଥ ପୋଲିସ ଷ୍ଟେସନର ପୂର୍ଣ୍ଣିମା ମ୍ୟାଡ଼ାମ୍ ଅଛନ୍ତି, ଗଣମାଧ୍ୟମ ସହ ଜଡ଼ିତ ଥିବା ବ୍ୟକ୍ତିବିଶେଷ ଯେମିତିକି ନ୍ୟୁଜ୍ ସେଭେନରେ ଯେଉଁ କାମ କରୁଛନ୍ତି ବିଭୂତି ବାବୁ ଏବଂ ଏ ଅଞ୍ଚଳର ଏ ବସ୍ତିର ପ୍ରେସିଡେଣ୍ଟ, ସେକ୍ରେଟାରୀ, ସଖାର ପ୍ରେସିଡେଣ୍ଟ ସମସ୍ତେ ଉପସ୍ଥିତ ଅଛନ୍ତି। ଆଜିର ଖାସ କରିକି ଯେଉଁ କାର୍ଯ୍ୟକ୍ରମ, ଆମେ ବିଭିନ୍ନ ଏଇ ଆଖପାଖ ଅଞ୍ଚଳରେ ମିଳୁଥିବା ବିଭିନ୍ନ ସର୍ଭିସ୍ କିଭଳି ଭାବରେ ମାଆମାନେ ପାଇପାରିବେ, ସମ୍ମାନର ସହ ମର୍ଯ୍ୟାଦାର ସହ କେମିତି ଜୀବନଯାପନ କରିପାରିବେ ଏବଂ ଏବେ ଆସିକି ମଧ୍ୟ ପଲାସପଲ୍ଲୀ ସେଣ୍ଟ୍ରାଲ ବ୍ୟାଙ୍କ ଶାଖାର ମ୍ୟାନେଜର ସିଏ ମଧ୍ୟ ଉପସ୍ଥିତ ହେଲେଣି। ତ ଯେଉଁ ଜାଗାକୁ ଯାଉଛନ୍ତି ମାଆମାନେ, ସେ କିଭଳି ସେ ଜାଗାରେ ସେମାନେ ସମ୍ମାନ ପାଇବେ, ତାର ହେଉଛି ଏଇଟା ଆଜି ମୁଖ୍ୟ ଉଦ୍ଦେଶ୍ୟ। ଏବଂ ସଖା ଖାସ କରିକି ଆମ ପରିବାର ସଦାବେଳେ ମାଆମାନଙ୍କ ସହିତ କାମ କରି ଆସିଛି ଆଉ ସେମାନଙ୍କର ଅସୁବିଧା ସୁବିଧାରେ ଆମେ ସଦାବେଳେ ଠିଆ ହେଇଛୁ। ଏବଂ ସଖାର ଏବଂ ସଖା ସହିତ ଜଡ଼ିତ କିଛି କିନ୍ନରମାନେ ମଧ୍ୟ ମାଆମାନଙ୍କୁ ଫାଇନାନ୍ସିଆଲି ସଷ୍ଟେନେବଲ୍ କରିବା ପାଇଁ ସେମାନଙ୍କୁ ସହଯୋଗ କରି ଆସୁଛନ୍ତି। ତ ସଖାର ଏଇଟା ଗୋଟେ ସେଲିବ୍ରେସନ୍ ଡେ। ଆଉ
ମା ମାନେ ପୁରା ପରିବାରର ଦୁଃଖ ବୁଝିଲା ବେଳକୁ, ପରିବାରର ସବୁ କଥା ବୁଝିଲା ସବୁ ଭିତରେ ନିଜର କିଛି ଗୋଟେ ରୋଗ ହେଇଥିବ, ସେ ନିଜ ମନ ଭିତରେ ମାରିକି ରଖିଦିଅନ୍ତି, ନିଜ ରୋଗଟାକୁ ବାହାରକୁ ଦେଖେଇ ପାରନ୍ତିନି।
ଆମେ ସେଇ ବିଷୟରେ କଥା ହେଉଛେ କି ସମାଜ ଏତେ ଉନ୍ନତି ହେଲାଣି, ଶିକ୍ଷାରେ ମଧ୍ୟ ବହୁତ ଉନ୍ନତି ହେଲାଣି, ତାପରେ ବି ଆମମାନଙ୍କର ଚିନ୍ତାଧାରା, ଆମେ ପିରିୟଡ଼ ସମୟରେ ମେନଷ୍ଟ୍ରୁଏସନାଲ ହାଇଜେନିକ୍ ବିଷୟରେ ଆମେ କଥା ହେଉନୁ, ବା ଯଦି ଦୋକାନକୁ ଯାଉଛୁ ତାହେଲେ ପ୍ୟାଡ଼ଟେ ମାଗିଲା ବେଳକୁ ଆମକୁ ଖରାପ ଲାଗୁଛି। HIV prevention ବିଷୟରେ ଆମେମାନେ ସମସ୍ତେ ବହୁତ ଗମ୍ଭୀରତାର ସହ ନେଉଛୁ, କିନ୍ତୁ ଆମେ କଣ୍ଡୋମ୍ ବିଷୟରେ ଆଲୋଚନା କରିପାରୁନାହୁଁ। ଯଦିଓ STI ST ଠୁ ଧରିକି ବିଭିନ୍ନ ଜିନିଷକୁ ରୋକିବାରେ ଗୋଟେ ସେଇଟା ହେଇଥାଏ। ଆଉ ଏଭଳି ପରିସ୍ଥିତିରେ ପରିବାର ଆଗରେ ଟିଭିର ଆଡ଼ଭର୍ଟାଇଜ୍ ଏସବୁ ଜିନିଷ ମାଆମାନଙ୍କୁ ଦେଖିବା ପାଇଁ କେଉଁଠି ନା କେଉଁଠି ସଙ୍କୁଚିତ ଭିତରକୁ ଠେଲି ନେଇଥାଏ। ତ ମାଆମାନେ ଏଇ ଜାଗାରେ ଯେଉଁ ଜାଗାରେ ଅଛନ୍ତି, ସେ ବିଷୟରେ ଆମେ ମଧ୍ୟ ଆଲୋଚନା କରିପାରୁଛୁ, ଯେମିତି ଏକ୍ସପର୍ଟ ଥିଲେ, ଡକ୍ଟର କହୁଥିଲେ ସେସବୁ ବିଷୟରେ। ଗୋଟେ ମହିଳା କେବେ ନିଜର ଫ୍ୟୁଚର କଥା, ଫାଇନାନ୍ସିଆଲି ସିକ୍ୟୁର କଥା ଚିନ୍ତା କରିନଥାଏ। ତେଣୁ ମ୍ୟାଡ଼ାମ୍ ମଧ୍ୟ ଆସିକି ପହଞ୍ଚୁଛନ୍ତି, ଯିଏକି କିଭଳି ଭାବରେ ତାଙ୍କର ଗଚ୍ଛିତ ପଇସା ଭିତରୁ ପରିବାରରୁ କିଛି ପଇସା ବଞ୍ଚେଇକି ନିଜର ଭବିଷ୍ୟତ ପାଇଁ ନିଜେ କେମିତି ସେଭିଂ କରିବେ, ନିଜ ଉପରେ ଅତ୍ୟାଚାର ହେଲେ କିଭଳି ଭାବରେ ପୋଲିସ ଷ୍ଟେସନରେ ଯାଇକି ମାଆଟିଏ କିଭଳି ଭାବରେ ଏଫଆଇଆର୍ଟିଏ କରିପାରିବ, କୌଣସି ଜାଗାରେ ମାନସିକତାରେ ଯଦି ମାନସିକ ଅବସାଦ ଭିତରେ ରହୁଛି, ମାଧ୍ୟମର ମ୍ୟାଡ଼ାମ୍ ପରାମର୍ଶ ଦେଉଛନ୍ତି କିଭଳି ଭାବରେ ଆମେ ସେ କାଉନସିଲିଂ କରିପାରିବା। ତ ଏ ସବୁକୁ ମିଶାଇକି ଗୋଟେ ଫୁଲ୍ ପ୍ୟାକେଜ୍ ଡେ ସେଲିବ୍ରେସନ୍ କରୁଛୁ ଆମେ।
ଗୋଟେ ବଡ଼ ଘୋଷଣା ବି ହେଲା ଗୋଟେ ଆଖି
ହଁ, ସଖା ସଦାବେଳେ ବିଭିନ୍ନ ପ୍ରକାର କ୍ୟାମ୍ପ କରି ଆସିଛି। କେତେବେଳେ ଡାଇବେଟିସ୍, ବ୍ଲଡ଼ ପ୍ରେସର, ହେଲ୍ଥର ଟ୍ୟୁବରକ୍ୟୁଲୋସିସ୍, ମ୍ୟାଲେରିଆ, କ୍ୟାନ୍ସର କ୍ୟାମ୍ପ। ଆଜି ସାର୍ ଆସିକି କହିକି ଗଲେ କି କେବଳ ମହିଳାମାନଙ୍କ ପାଇଁ ଏଇଠି 500ରୁ ଉର୍ଦ୍ଧ୍ୱ ମାଆମାନଙ୍କର I checkup camp ହେବ ଆଉ ଦରକାର ପଡ଼ିଲେ ଯେଉଁଠି ମେଡ଼ିସିନ ଆଉ ଚଷମାର ଦରକାର ହେବ, ତାକୁ ମଧ୍ୟ ସଖା ତରଫରୁ ଦିଆଯିବ। ଏଠି ଆମେ ବିଭିନ୍ନ ସମୟରେ, ଯେମିତି ଶୀତ ସମୟରେ ଆମେ କମ୍ବଳ ବି ମଧ୍ୟ ବାଣ୍ଟୁ। ଏବେ କମ୍ବଳ ବଣ୍ଟା ହେଇଥିଲା ବୁଢ଼ାବୁଢ଼ୀ ମଉସା ମାଉସୀମାନଙ୍କ ପାଇଁ। ତ ଏ ଜାଗାଟା ସଦାବେଳେ ଆମମାନଙ୍କ ପାଇଁ, ଏଇଭଳି କେତେ ଗୁଡ଼ିଏ ଜାଗା ଅଛି ଯେଉଁ ଜାଗା ଗୁଡ଼ା ଆମ ପରିବାର ଭଳିଆ ଲାଗେ।
ଯେଉଁ ଲୋକେସନ ଡିକ୍ଲେୟାର କଲା, ସେ ଲୋକେସନଟି କ'ଣ ରହିବ?
ଏଇ କାର୍ଗିଲ ବସ୍ତିରେ ରହିବ।
କାର୍ଗିଲ ବସ୍ତିରେ କରାଯିବ।
ଏଇଟା ଗୋଟେ ରହିଲା, ମା ମାନେ ସବୁବେଳେ ପାଇଁ ପିଲାମାନଙ୍କର ସ୍ୱାସ୍ଥ୍ୟ କେମିତି ରହିଛି, କେମିତି ତାଙ୍କ ରହିବେ, ତାଙ୍କର ସବୁବେଳେ ପାଇଁ ତାଙ୍କ କଷ୍ଟ ଦେଖନ୍ତି। ତ ଆଜି କହିପାରିବେ କି ଆପଣ ମା ମାନଙ୍କର ମା ସାଜିକି ସଖା ଦ୍ୱାରା ସହିତ ମିଶି ଏଭଳି ଯେଉଁ ପଦକ୍ଷେପ ନେଉଛନ୍ତି ବସ୍ତି ବାସିନ୍ଦାମାନଙ୍କ ପାଇଁ ଏକ
ଆଜି ନୁହେଁ, ଆ ଭିତରେ ଅନେକ ଜିନିଷ ଅଛି। ମୁଁ ମା, ଏତେ ମା ମୋ ପାଖରେ ଅଛନ୍ତି, ସମସ୍ତଙ୍କ ଭଲ ପାଇବା ମୋତେ ସଦାବେଳେ ମିଳିଛି। ଏଠି ଅନେକ ମା ଅଛନ୍ତି ଯେଉଁମାନେ ସମସ୍ତେ ସନ୍ଧ୍ୟାବେଳେ ମୋ ପାଖକୁ ପଳାନ୍ତି କି ମୋ ଆଖିରେ ଟିକେ ଲୁହ ହେଲେ ସେମାନେ କାନ୍ଦି ପକାନ୍ତି, ହସୁଛନ୍ତି ଯେଉଁମାନେ ସମସ୍ତେ, ମୋର ଏମାନେ ବ୍ୟାକବୋନ୍। ତ ଯେ ମୁଁ ଖୁସି ହେଲେ ଆଙ୍କ ସାଙ୍ଗରେ ସେଲିବ୍ରେସନ୍ କରେ, ଦୁଃଖ ହେଲେ ଆଙ୍କ ସାଙ୍ଗରେ ବାଣ୍ଟେ।
ମୁଁ ଅନିମା ମିଶ୍ର, ମାଧ୍ୟମ କାଉନସିଲର ଅଛି।
କ'ଣ କହିବେ, ଆଜି ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି, ମହିଳାମାନେ ଖାସ କରି ଏତେ ସଂଖ୍ୟାରେ ଉପସ୍ଥିତ ଅଛନ୍ତି, କ'ଣ କହିବେ?
ଆଜି ତ ବହୁତ ସୁନ୍ଦର ପ୍ରୋଗ୍ରାମଟି ହେଇଛି। ସେଥିପାଇଁ ମୁଁ ତ ସଖା ଏବଂ ଅନ୍ୟ ମା ଭଉଣୀମାନେ ଯେଉଁ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ମୋତେ ବି ସେଥିରେ ଗୋଟେ ସୁଯୋଗ ଦେଇଥିବାରୁ। ତ ମହିଳା ଦିବସ ତ ସବୁଦିନ ଆମମାନଙ୍କ ପାଇଁ ହୁଏ ଆଉ ମହିଳାମାନେ ସବୁବେଳେ ସ୍ୱାବଲମ୍ବୀ। ଏଇ ପ୍ରୋଗ୍ରାମଟି ଏତେ ସୁନ୍ଦର ଭାବରେ ଆଜି କରାଯାଇଛି, ଯେଉଁଥିରେ ଗୋଟେ ମହିଳାର ମାନସିକ ସ୍ୱାସ୍ଥ୍ୟ, ଶାରୀରିକ ସ୍ୱାସ୍ଥ୍ୟ ଏବଂ ଆଇନ ବିଷୟରେ ଜାଣିବାର ଦରକାର ଏବଂ କିପରି ଗୋଟେ ମହିଳାଟି ନିଜକୁ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ, ନିଜ ପାଇଁ ପଇସାଟିଏ ବି ରଖିପାରିବ, ସେ ପାଇଁ କାହା ଉପରେ ନିର୍ଭର କରିବାକୁ ପଡ଼ିବନି, ସେସବୁ ବିଷୟରେ ବହୁତ ସୁନ୍ଦର ଭାବରେ ଆଜି ଆଲୋଚନା ଚକ୍ରଟି ଏଠି ହେଉଛି। ଆଉ ସେ ପାଇଁ ମୁଁ ମୀରା ମାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ଟୋଟାଲ ସଖା ଟିମ୍ ସମସ୍ତଙ୍କୁ ବହୁତ ଧନ୍ୟବାଦ ଦେବି।
ନାଇଁ, ମୁଁ କିଛି କହିପାରିବିନି। ନାଇଁ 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 ନାଇଁ, ଠିକ୍ ଅଛି। ନାଇଁ।
ନା, ଆପଣ ଟିକେ ସ୍ୱର।
ମ୍ୟାଡ଼ାମ୍, ଆପଣ ପରିଚୟ ଟିକେ।
ମୋ ନାଁ ମିନତୀ କୁମାରୀ ନାୟକ। ମୁଁ ବର୍ତ୍ତମାନ ଏୟାରପୋର୍ଟ ପୋଲିସ ଷ୍ଟେସନରେ ସବ୍ ଇନ୍ସପେକ୍ଟର ଭାବରେ କାର୍ଯ୍ୟରତ। ଆଜି ଆନ୍ତର୍ଜାତିକ ମହିଳା ଦିବସ ପାଇଁ ସଖା ତରଫରୁ ଗୋଟେ ବହୁତ ବଢ଼ିଆ କାର୍ଯ୍ୟକ୍ରମ ଆରେଞ୍ଜ କରାହେଇଥିଲା। ଏଠି ମାନେ ମହିଳାମାନଙ୍କୁ ତାଙ୍କର ଆର୍ଥିକ ଡେଭଲପମେଣ୍ଟ ସହିତ ତାଙ୍କର ଆଇନଗତ କ'ଣ ଅଧିକାର ଅଛି, ତା ସହିତ ଡୋମେଷ୍ଟିକ୍ ଭାୟୋଲେନ୍ସ କିମ୍ବା ଯେକୌଣସି ପ୍ରକାର ଭାୟୋଲେନ୍ସର ଯେଉଁ ଶିକାର ହେଲା ପରେ କେମିତି ସେମାନେ ତାଙ୍କର ଅଭିଯୋଗ କରିପାରିବେ, ଏ ସହିତ ସ୍ୱାସ୍ଥ୍ୟଗତ ସେମାନଙ୍କର କ'ଣ ଅସୁବିଧା ରହିଲେ ପରେ କେମିତି ଇଏ କରିପାରିବେ, ଏସବୁ ଉପରେ ଆୱାରନେସ୍ କରାହେଇଥିଲା। ଆଉ ଏଇସବୁ ଆୱାରନେସ୍ ପ୍ରୋଗ୍ରାମଟା ପାଇଁ ସଖାକୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ମ୍ୟାଡ଼ାମ୍, ମହିଳାମାନେ ଟିକେ ପୋଲିସକୁ ବେଶୀ ଡରନ୍ତି, ସେ ଡର ଦୂର କରିବା ପାଇଁ ଆପଣ କ'ଣ କହିବେ?
ହଁ, ମହିଳାମାନେ ପୋଲିସକୁ ନାଇଁ, ମହିଳା ନାଇଁ ତ ପୋଲିସ ମାନେ ସମସ୍ତଙ୍କୁ ଡର ଥାଏ, କିନ୍ତୁ ଆଜିକାଲି ଆଉ ସେଇ ସବୁ ଭୟଟା ବି ନାହିଁ। କିନ୍ତୁ ମହିଳାମାନଙ୍କ ପାଇଁ ବି ତେଣୁକରି ଯେ ଜଣେ ମହିଳା ଯଦି ଚାହୁଁଛନ୍ତି, ତାଙ୍କ ପାଇଁ ମହିଳା ଶିଶୁ ଡେସ୍କ ଅଛି, ଯେଉଁଠିକି ମହିଳା ତାଙ୍କର ମାନେ ସିକ୍ରେଟ୍ ଭାବରେ ତାଙ୍କର ଅଭିଯୋଗଟା ଇଏ କରିପାରିବେ। ଯଦି ଯିଏ ଚାହୁଁନାହାନ୍ତି, ତାଙ୍କୁ ଘରେ ବି ଯାଇକି ଗୋଟେ ମହିଳା ପୋଲିସ ଜଣେ ଯାଇକି ସାଧା ପୋଷାକରେ ଯାଇକି ତାଙ୍କର ବି ଷ୍ଟେଟମେଣ୍ଟଟା ଆଣିପାରନ୍ତି, କରିପାରନ୍ତି ବା ତାଙ୍କର ଅଭିଯୋଗ ଯାହା ଅଛି ସେଇଟାକୁ ବି ଜଣାଇ ପାରନ୍ତି। ଆଉ ଯଦି ଚାହାନ୍ତିନି ଜଣେ, ତାଙ୍କର ବି ପରିଚୟ, ଆଇଡେଣ୍ଟିଟିଟା କେଉଁଠି ବି ତାଙ୍କର ପ୍ରକାଶ କରାଯାଏ ନାହିଁ, ଯେଉଁ ଗୋପନ ରଖାଯାଏ। ଏସବୁ ପ୍ରକାର ସବୁ ପ୍ରକାର ସୁବିଧା ଅଛି।
ମାନେ ଆଇନ ତରଫରୁ ସୁବିଧା ଅଛି, କିନ୍ତୁ ଲୋକମାନେ ମାନେ ଅଯଥାରେ ଡରୁଛନ୍ତି।
ନାଇଁ ନାଇଁ, ଡରୁନାହାନ୍ତି। ଆଜିକାଲି ଆଉ ମହିଳା କିଏ ବି ଡରୁନାହାନ୍ତି ପୋଲିସ। କିଏ ଚାଲିଛି ପୋଲିସ ସମସ୍ତଙ୍କ ଏବେ ପୋଲିସ ଫ୍ରେଣ୍ଡଲି ଇଏ ଚାଲିଛି। ପୋଲିସ ମାନେ ତେଣୁକରି ପୋଲିସ ତରଫରୁ ବି ବିଭିନ୍ନ ପ୍ରକାର ଇଏରେ ଆୱାରନେସ୍ କରାହେଉଛି ଯେ ଆପଣ ନିର୍ଦ୍ୱନ୍ଦ୍ୱ।